ଓଡ଼ିଶାରେ ବିଜେପି ସରକାର କରିବ, ଏହି ଲକ୍ଷ୍ୟରେ ସମ୍ପୂର୍ଣ୍ଣ ବଳ ଲଗାଇ ଦେଇଛି ବିଜେପି। ପ୍ରାୟ ନିତିଦିନ କେନ୍ଦ୍ର ସ୍ତରର ଜଣେ ଜଣେ ବଡ଼ ଚେହେରା କିମ୍ବା ପଡ଼ୋଶୀ ରାଜ୍ୟର ଜଣେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଣି କର୍ମୀ ଏବଂ ସମର୍ଥକଙ୍କ ମନୋବଳ ବଢ଼ାଉଛି। ଏହି କ୍ରମରେ ମେ 17ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବଲିଉଡ ଅଭିନେତ୍ରୀ ତଥା ମଥୁରା ବିଜେପି ଲୋକସଭା ପ୍ରାର୍ଥୀ ହେମା ମାଳିନୀ। ସେ ଉତ୍ତର ଭୁବନେଶ୍ୱର, କଟକର କିଶୋରନଗରରେ ଜନସଭା କରିବେ। ଏହା ବ୍ୟତୀତ ପିପିଲିରେ ମଧ୍ୟ ସେ ରୋଡ୍ ଶୋ କରିବେ। ତେବେ ଖାଲି ହେମା ମାଳିନୀ ନୁହନ୍ତି, ସେହି 17 ତାରିଖରେ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିବେ। ଭଜନଲାଲ ଗଞ୍ଜାମର ସାନଖେମୁଣ୍ଡି, ନୟାଗଡ଼ର ଦଶପଲ୍ଲା ଓ କନ୍ଧମାଳର ଜି ଉଦୟଗିରିରେ ପ୍ରଚାର କରିବେ। ସେହିପରି ଗଞ୍ଜାମର କବିସୂର୍ଯ୍ୟ ନଗର, ବଲାଙ୍ଗୀରର କଣ୍ଟାବାଞ୍ଜି, ଲୋଇସିଂହା, ପୁରୀର ସତ୍ୟବାଦୀ ଓ ପିପିଲିରେ ପ୍ରଚାର କରିବେ ହିମନ୍ତ ବିଶ୍ୱ ଶର୍ମା। ଏମାନଙ୍କ ବ୍ୟତୀତ ସେହିଦିନ ଅର୍ଥାତ୍ ମେ 17ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କଟକର ଆଠଗଡ଼ ଓ ନରସିଂହପୁରରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପ୍ରଚାର ମଇଦାନକୁ ମାଳମାଳ ହେଭିୱେଟ୍ ନେତା ଆସୁଛନ୍ତି। ଏମିତିକି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ନୀତିନ ଗଡ଼କରୀ ପ୍ରଚାର କରି ଯାଇଛନ୍ତି। ଏପରିକି ଆଜି ଅର୍ଥାତ୍ ମେ 15ରେ ଓଡ଼ିଶା ଘାଣ୍ଟୁଛନ୍ତି ଅମିତ ଶାହା। ଏତିକି ବେଳେ ଆସନ୍ତା 20 ତାରିଖରେ ମୋଦି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅଳ୍ପରେ କହିବାକୁ ଗଲେ ବିଜେପି ଓଡ଼ିଶାରେ ସରକାର କରିବ ବୋଲି ଯେଉଁ ଦୃଢ଼ୋକ୍ତି ଦେଖାଉଛି, ତାହା ସଫଳ କରିବାକୁ ଫୁଲ୍ ଦମ୍ରେ ଲାଗିପଡ଼ିଛି। Bureau report, mobile news 24x7.